ଏ କରୋନା ମୁକାବିଲାରେ ଆମେ ସମସ୍ତେ ଏକା ସାଙ୍ଗରେ ଉଦ୍ୟମ କରି ଆସିଛୁ। କେନ୍ଦ୍ର ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ସମସ୍ତ ନିର୍ଦ୍ଦେଶନାମାକୁ ଆମେ ଏବଂ ଓଡ଼ିଶାରେ ଯେଉଁ ସବୁ ନିର୍ଦ୍ଦେଶନାମା ଆମେ ଜାରି କରୁଛୁ, ପାଳନ କରିଛୁ ଏବଂ ଜନସାଧାରଣଙ୍କର ଅସୀମ ଧୈର୍ଯ୍ୟ ଏବଂ ତ୍ୟାଗ ଆଉ ପ୍ରଶାସନର ଅହରହ ଚେଷ୍ଟା ଫଳରେ ଆମେ ଅନ୍ୟ ରାଜ୍ୟ ଅପେକ୍ଷା ଆମ ସ୍ଥିତି ଭଲ ଅଛି ଏବଂ ଆମେ ଏଇ ଯେଉଁ ଉପଲବ୍ଧି ପାଇଛୁ ଗତ 2 ମାସ ଭିତରେ, ୟାକୁ କୌଣସି ଭାବରେ କମ୍ପ୍ରମାଇଜ୍ କରିବାକୁ ଦେବୁ ନାହିଁ। ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜଧାନୀ, ଜିଲ୍ଲା ପ୍ରଶାସନ, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଅସଂଖ୍ୟ କର୍ମଚାରୀ ତାଙ୍କର ନିଜର ମାନେ ସ୍ୱାସ୍ଥ୍ୟକୁ ଭ୍ରୂକ୍ଷେପ ନ କରି ପରିଶ୍ରମ କରୁଛନ୍ତି, 24/7 କାମ କରୁଛନ୍ତି ଏବଂ ଅନେକ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଏବଂ ଆରେଞ୍ଜମେଣ୍ଟ ସେଟା ଆମେ ଗ୍ରାଉଣ୍ଡରେ କରିସାରିଲୁଣି। ଫଳରେ ବର୍ତ୍ତମାନ ଆମେ 2 ମାସ ଭିତରେ ଯେଉଁ ଆପଣମାନଙ୍କର ସ୍ୱାସ୍ଥ୍ୟର ନିରାପତ୍ତା ଆଣିପାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଭିତରେ ଚାରି ଚାରିଟା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ କରିକିରି ଯେଉଁମାନେ ବାହାରେ ରହିଯାଇଛନ୍ତି, ଓଡ଼ିଆ ଭାଇମାନେ ଯେଉଁମାନେ ଇଚ୍ଛୁକ ଆସିବା ପାଇଁ, ସେମାନେ କେମିତି ସୁବିଧାରେ ଆସିପାରିବେ ତା ବିଷୟରେ ମଧ୍ୟ ଚିନ୍ତା କରିଛନ୍ତି, ଯୋଜନା କରିଛନ୍ତି। ଏବଂ ଆମର ମଧ୍ୟ ପ୍ରଶାସନ ତରଫରୁ ବହୁତ ଭଲ ଭାବରେ, ସୁନ୍ଦର ଭାବରେ SOP ଜାରି କରାଯାଇଛି ଏବଂ ଯେଉଁ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ପଞ୍ଚାୟତ ମାନଙ୍କରେ ଅଛି, ଅର୍ବାନ୍ ଏରିଆଜରେ ଅଛି, ସେଠି ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଅପଗ୍ରେଡ୍ କରିଛୁ। ଏଇସବୁ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରିବା ଫଳରେ କିଛି ବ୍ୟକ୍ତି ଏଇ ଭିତରେ ଯେଉଁମାନେ ବାହାରେ ଲକଆଉଟ୍ ପାଇଁ ରହିଯାଇଥିଲେ, ଓଡ଼ିଆ ଭାଇମାନେ, ଭାଇ ଓ ଭଉଣୀମାନେ ଆସିପାରିଛନ୍ତି। ଉଦାହରଣ ସ୍ୱରୂପ ଗୋଟେ ସ୍ପେଶାଲ ଟ୍ରେନ୍ ଆଲୁଭା କେରଳରୁ ଆଜି ସକାଳେ ପହଞ୍ଚିଲା। ଜଗନ୍ନାଥପୁର ଗଞ୍ଜାମ ଜିଲ୍ଲାରେ ଏବଂ ଆମର ଖୋର୍ଦ୍ଧା ରୋଡ଼ରେ ଦୁଇଟା ଜାଗାରେ ଅଟକିଲା। ପ୍ରାୟ 1000 ଉପରେ ଯାତ୍ରୀ ସେଠି ଆସିଲେ। ତାଙ୍କୁ ଆମର ରେଲୱେ ଅଧିକାରୀମାନେ, ଜିଲ୍ଲା ପ୍ରଶାସନ, ପୁଲିସ, ହେଲ୍ଥ ଅଥରିଟିଜ୍ ଏବଂ ଅନ୍ୟାନ୍ୟ ସମସ୍ତେ କୋଭିଡ ଅବଜର୍ଭର ଯେଉଁ ଅଛନ୍ତି, ତାଙ୍କର ନିର୍ଦ୍ଦେଶନା କ୍ରମେ ସୁନ୍ଦର ଭାବରେ ରିସିଭ୍ କଲେ। ତାଙ୍କୁ ଖାଇବାକୁ ଦେଇକି, ପାଣି, ବେବି ଫୁଡ୍ ଠୁ ଆରମ୍ଭ କରି medicine, dry food, cooked food ସବୁ ଦେଇ ସୁନ୍ଦର ଭାବରେ ବସ୍ରେ ନେଇକରି ତାଙ୍କର not only ତାଙ୍କ ଡିଷ୍ଟ୍ରିକ୍ଟ, ତାଙ୍କର ପଞ୍ଚାୟତରେ ତାଙ୍କୁ ପହଞ୍ଚାଇ ସାରିଲେଣି। ଏବଂ ଯେଉଁ ଦିନଠୁ ଗୋଟେ ପ୍ରଦେଶରୁ ଆଉ ଗୋଟେ ପ୍ରଦେଶକୁ ଆମର ଲୋକମାନଙ୍କର ଆସିବାଟା ପରମିସନ୍ ଦିଆଗଲା, ସେ ଦିନଠାରୁ ମଧ୍ୟ ଗୁଡ଼ାଏ ଗାଡ଼ିରେ ମଧ୍ୟ, ବସ୍ରେ ଲୋକ ଆସିବା ଆରମ୍ଭ କଲେଣି ଏବଂ ସେମାନଙ୍କୁ ପଞ୍ଚାୟତରେ, ଗ୍ରାମାଞ୍ଚଳରେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି। ଏଇସବୁ ଆରେଞ୍ଜମେଣ୍ଟ ସବୁ ଆମେ ଯେଉଁ କରୁଛୁ ଆପଣମାନଙ୍କ ନିଜର ହେଲ୍ଥ ପାଇଁ ଏବଂ ଓଡ଼ିଶାର 4.5 କୋଟି ଜନତାଙ୍କର ହେଲ୍ଥ ପାଇଁ, ଆମ ସମସ୍ତଙ୍କର ହେଲ୍ଥ ପାଇଁ ଆମେ କଡ଼ା ପରିଶ୍ରମ କରୁଛୁ। ଏବଂ ଆମେ ଚାହୁଁନୁ ଆମର ଯେଉଁ ପରିଶ୍ରମଟା ଓ ଯୋଜନାଟା କରିଛୁ, କିଛି ବିଶୃଙ୍ଖଳ ଲୋକଙ୍କ ପାଇଁ ଏଥିରେ କିଛି କମ୍ପ୍ରମାଇଜ୍ ହେବ। ଏବଂ ଆପଣମାନେ ଜାଣିଥିବେ ଯେ ଯେଉଁ ଆରେଞ୍ଜମେଣ୍ଟ ଆମେ ବୋର୍ଡ଼ରରେ କରିଛୁ ରୋଡ଼ ପାଇଁ, ସେଥିରେ ମୁଁ ସେଦିନ କହିଥିଲି ଯେ ଆମେ ସେଠି ବୋର୍ଡ଼ର ଚେକ୍ ପଏଣ୍ଟରେ, ମଲ୍ଟି ଡିସିପ୍ଲିନାରୀ ଚେକ୍ ପଏଣ୍ଟ ଯେଉଁ ଅଛି, ସେଇ ଚେକ୍ ପଏଣ୍ଟରେ ତାଙ୍କୁ ତାଙ୍କର ଆସିବା ଡିଟେଲ୍ସଟା ଭେରିଫାଏ କରାଯିବ। ସେମାନେ ପ୍ରି ରେଜିଷ୍ଟ୍ରେସନ୍ କରିଥିବେ ଆଉ ଯେଉଁ ଭେହିକିଲ୍ ମଡ୍ୟୁଲ୍ ଅଛି, କେଉଁ ଗାଡ଼ିରେ ସେମାନେ ଆସୁଛନ୍ତି ତାର ଡିଟେଲ୍ସ ମଧ୍ୟ ଦେଇଥିବେ। ଏଇଟା ଆମର ଯେଉଁ covid19.odisha.gov.in portal ଯେଉଁ ଅଛି, ଭାରତର ସମସ୍ତେ ଜାଣିସାରିଲେଣି। ବର୍ତ୍ତମାନ ସବୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା କଲେକ୍ଟରମାନଙ୍କୁ ମଧ୍ୟ ଚିଠି ଏବଂ ଅନ୍ୟାନ୍ୟ ସବୁ ମାଧ୍ୟମରେ ଆମେ ଜଣାଇ ସାରିଲୁଣି। ତେଣୁ ବିଭିନ୍ନ ପ୍ରଦେଶର କୋଅପରେସନ୍ ଫଳରେ ପ୍ରାୟ 90% ଲୋକ ଯେଉଁମାନେ ଆସୁଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି। ବର୍ତ୍ତମାନ ଯେଉଁ ଭେହିକିଲ୍ରେ ଯେଉଁ ମଡ୍ୟୁଲରେ ଆପଣମାନେ ଡେଟା ଦେବା କଥା, ସେଇ ଡେଟାରେ ଆମେ ଦେଖୁଛୁ କିଛି ଏକ୍ସେପସନ୍ସ ଅଛି। ବର୍ତ୍ତମାନ ବର୍ଡ଼ରରେ ପହଞ୍ଚିଲା ପରେ ଯଦି ଆପଣଙ୍କ ଗାଡ଼ି ଡିଟେଲ୍ସ ଆଗରୁ ନଥିବ, ତାହେଲେ ଆପଣଙ୍କୁ ଅସୁବିଧା ଭୋଗିବାକୁ ପଡ଼ିବ। ଆମେ ବର୍ତ୍ତମାନ ଏଇ ଗତ 2 ଦିନ ହେଲା ଦେଖୁଛୁ, ଯେଉଁ ଷ୍ଟିକର ଦିଆଯାଉଛି ଆଉ ଯେଉଁ ରୁଟ୍ ପ୍ରେସ୍କ୍ରାଇବ୍ କରାଯାଉଛି, ସେଇ କିଛି ବ୍ୟକ୍ତି, କିଛି ବସ୍ ସେଟାକୁ ମାନୁନାହାନ୍ତି। ବର୍ତ୍ତମାନ ଯଦି ଆମେ ନିର୍ଦ୍ଦେଶ ଦେଇଛୁ ଯେଉଁ ଷ୍ଟିକରରେ ଯେଉଁ ରୁଟ୍ଟା ପ୍ରେସ୍କ୍ରାଇବ୍ କରାଯାଇଛି, ଆପଣମାନଙ୍କୁ ଯେଉଁ ଏଲାଉ କରାଗଲା, ଯେଉଁ ଗନ୍ତବ୍ୟ ସ୍ଥଳକୁ ଯିବେ, ଯେଉଁ ରୁଟ୍ଟା କରାଯାଇଛି, ସେ ରୁଟ୍ରେ ନଗଲେ ବର୍ତ୍ତମାନ କଡ଼ାରୁ କଡ଼ା ଆକ୍ସନ୍ ନିଆଯିବ। ବସ୍କୁ ସିଜ୍ କରାଯିବ। ଆପଣମାନଙ୍କର ଯେଉଁ ଜାଗାକୁ ଯିବା କଥା, ଯେଉଁ ପଞ୍ଚାୟତରେ ନିଜର ଗ୍ରାମର ନିଜର ପଞ୍ଚାୟତକୁ ଯାଇକି କ୍ୱାରେଣ୍ଟାଇନ୍ କରିବା କଥା, ସେଠି ନ କରାଯାଇ ଆପଣଙ୍କୁ ଦୂର ଜାଗାରେ କ୍ୱାରେଣ୍ଟାଇନ୍ କରାଯିବ। କ୍ୱାରେଣ୍ଟାଇନ୍ର ଅବଧି ମଧ୍ୟ ବଢ଼ାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଟା ହେଲା ଗୋଟେ। ଦୁଇ ନମ୍ବର ହେଲା, ଆମେ ଦେଖିଲୁ କିଛି କମ୍ ସଂଖ୍ୟକ ଲୋକ ଯଦିଓ ଅନେକ ଆଇନ ମାନୁଛନ୍ତି ଏବଂ କ୍ୱାରେଣ୍ଟାଇନ୍କୁ ଫୁଲ୍ଲି ଆକ୍ସେପ୍ଟ କରୁଛନ୍ତି, କିଛି ଭାୟୋଲେସନ୍ସ ଆମେ ଦେଖିଲୁ ଏବଂ ତା ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଲୁ। ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ଗୋଟେ ବଡ଼ ଗୁରୁତର ମ୍ୟାଟର। ସେଥିପାଇଁ ମୁଁ ଆସି ଆପଣଙ୍କ ସାମ୍ନାରେ ଆଜି ଏଇଟା କହିବାକୁ ଚାହୁଁଛି, ଯେଉଁମାନେ ଭାୟୋଲେଟ୍ କରୁଛନ୍ତି ସେମାନେ ତାଙ୍କର ନିଜର ହେଲ୍ଥ ତ ରିସ୍କ ନେଉଛନ୍ତି, ସେମାନେ କମ୍ୟୁନିଟିର ହେଲ୍ଥକୁ ମଧ୍ୟ ବିପଦରେ ପକାଉଛନ୍ତି, ତାଙ୍କର ପରିବାରର ହେଲ୍ଥକୁ ମଧ୍ୟ ବିପଦରେ ପକାଉଛନ୍ତି। ତେଣୁ ସେଇମାନଙ୍କୁ ମୁଁ ତାଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛି, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ବିଭିନ୍ନ ପ୍ରକାର କମ୍ପ୍ଲେନ୍ କରୁଛନ୍ତି ଏବଂ ରାତିରେ ଉଠି ଯଦି କିଏ ଯଦି ପଳେଇ ଯାଇଛି, ସେମାନେ ଧରା ମଧ୍ୟ ପଡ଼ିଛନ୍ତି, ଆସିକି ଅଛନ୍ତି, ସେଇ ଯେଉଁ କମ୍ ସଂଖ୍ୟକ ଲୋକଙ୍କ ପାଇଁ ଆମର ଆରେଞ୍ଜମେଣ୍ଟ ଆମେ କୌଣସି ହିସାବରେ କମ୍ପ୍ରମାଇଜ୍ କରିବାକୁ ଦେବୁ ନାହିଁ। ପ୍ରଶାସନକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ତାଙ୍କୁ ସେଇ ଜିଲ୍ଲାରୁ ବାହାର କରି ଦୂର ଜିଲ୍ଲାରେ କ୍ୱାରେଣ୍ଟାଇନ୍ କରାଯିବ, କ୍ୱାରେଣ୍ଟାଇନ୍ର ଅବଧି ବଢ଼ାଯିବ, ଯେଉଁ ସରକାରର ଯେଉଁ ଇନସେଣ୍ଟିଭ୍ ଅଛି ସେ ପଇସା ଦିଆଯିବ ନାହିଁ ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଆମର ସବୁ ସରପଞ୍ଚଙ୍କର ଏଇଟା ଦାୟିତ୍ୱ, ପ୍ରଶାସନର ଦାୟିତ୍ୱ, ଯେକୌଣସି ଜାଗାରେ ଏଇଭଳିଆ ଭାୟୋଲେସନ୍ କରୁଛନ୍ତି ଯେଉଁଟାକି ଆଇନଗତ, ଯେଉଁଟାକି ବେଆଇନ, ତାକୁ ତା ଏଗେନଷ୍ଟରେ ଆକ୍ସନ୍ ନିଆଯିବ ଏବଂ ଆପଣମାନେ ଶୁଣିପାରିବେ, ଜାଣିପାରିବେ, ଏକଦମ ସିରିୟସ୍ ଆକ୍ସନ୍ ନିଆଯିବ। ଆମେ ଦେଖୁଛୁ ଯେ କିଛି ବସ୍ ଯେଉଁମାନେ ପାସ୍ ନେଇକରି ଆସିଛନ୍ତି କିମ୍ବା ଆମେ ଏଇଭଳିଆ ମଧ୍ୟ ଦେଖୁଛୁ କିଛି ବସ୍ ପଳେଇ ଆସିଛନ୍ତି ବିନା ପାସ୍ରେ, ତ ସେଇ ବିନା ପାସ୍ ବାଲା ବସ୍କୁ ଆମେ ଆମ ବର୍ଡ଼ର ଭିତରୁ ଆଲାଉ କରିବୁ ନାହିଁ। ଆମର ଯେଉଁ ଚେକ୍ ପଏଣ୍ଟ ଅଛି, 12ଟା ଚେକ୍ ପଏଣ୍ଟ ଅଛି, ସେଠି ମଲ୍ଟି ଡିସିପ୍ଲିନାରୀ ଟିମ୍ସ ଅଛନ୍ତି, ଅନ୍ୟ ସବୁ ରୋଡ଼ ବ୍ୟାରିକେଡ୍ କରିଦିଆଯାଇଛି। ଯେଉଁମାନେ ପାସ୍ ନେଇକି ଆସିବେ ନାହିଁ, ସେମାନେ ଯେଉଁ ପ୍ରଥମେ କିଛି ଦିନ କନଫ୍ୟୁଜନରେ ପଳେଇ ଆସିଛନ୍ତି ବୋଧେ, ତାଙ୍କ ବିଷୟରେ ନୀତିଗତ ନିଷ୍ପତ୍ତି ନିଆଯିବ, କିନ୍ତୁ ପରେ ଆମେ ତାଙ୍କୁ ଆଲାଉ କରିବୁ ନାହିଁ। ଯେଉଁମାନେ ପାସ୍ ନେଇକି ଆସିଛନ୍ତି ଆଉ ଓଭର କ୍ରାଉଡେଡ଼ ହେଇକି ଆସିଛନ୍ତି, ଯେଉଁଟା ମନେକର 60ଟା ଲୋକ ବସିବା କଥା ସେଠି 70 ଲୋକ ବସିକି ଆସୁଛନ୍ତି, ସେଇମାନଙ୍କୁ ମଧ୍ୟ ଆମେ ଫେରେଇ ଦେବୁ ଏବଂ ସେଇଭଳିଆ ପାସ୍ କେମିତି ପାଇଲେ ତା ବିଷୟରେ ଇନଭେଷ୍ଟିଗେସନ୍ କରାଯିବ ଏବଂ ସେଇଭଳିଆ ବିଶୃଙ୍ଖଳା ଆମ ବର୍ଡ଼ର ଚେକ୍ ପଏଣ୍ଟରେ ଆମେ କ୍ଲିୟର ଇନଷ୍ଟ୍ରକ୍ସନ୍ ଦେଇଛୁ, ସେଇମାନଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ। ତେଣୁ ଆପଣମାନଙ୍କ ଆମର ମିଡ଼ିଆ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଓଭର କ୍ରାଉଡେଡ଼ ବସ୍ରେ ଆସନ୍ତୁ ନାହିଁ। ଓଭର କ୍ରାଉଡେଡ଼ ବସ୍ରେ ଆସିଲେ ଆପଣଙ୍କୁ ବିଭିନ୍ନ ପ୍ରଦେଶରେ ପାସ୍ ମିଳିବ ନାହିଁ, ଆଉ ଯଦି ବି ପଳେଇ ଆସିବେ ବର୍ଡ଼ରରେ ଅସୁବିଧାରେ ପଡ଼ିବେ, ଆପଣଙ୍କୁ ଫେରିବାକୁ ପଡ଼ିବ। ମୁଁ ପଞ୍ଚାୟତର ସରପଞ୍ଚମାନଙ୍କୁ ମଧ୍ୟ କହିବାକୁ ଚାହୁଁଛି, ଆପଣମାନେ ଆମର ଏଇ ଯେଉଁ ବିଭିନ୍ନ ଯେଉଁ ଆମେ ଆକ୍ସନ୍ ନେଇଛୁ ତାର ମୂଳଦୁଆ ଏବଂ ଆପଣମାନଙ୍କଠାରୁ ଆମେ ବହୁତ ସହଯୋଗ ପାଇଛୁ, ଆପଣମାନଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି। ଆପଣମାନେ ଏଇ ଯେଉଁ କ୍ୱାରେଣ୍ଟାଇନ୍ କଣ୍ଡିସନ୍ସଟାକୁ 100% ଯେମିତି କମ୍ପ୍ଲାଏନ୍ସ କରୁଛନ୍ତି, ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ତାକୁ ଦେଖିବେ ଏବଂ କୌଣସି ଜାଗାରେ ଆପଣ ଯଦି ପାଇବେ ବିଶୃଙ୍ଖଳା ହେଉଛି କିମ୍ବା କିଏ କ୍ୱାରେଣ୍ଟାଇନ୍ ଭାୟୋଲେଟ୍ କରିକି ଯଦି ପଳେଇଲାଣି, ତା ଏଗେନଷ୍ଟରେ ଆଇନଗତ ଭାବରେ ଆଜିଠୁ କାର୍ଯ୍ୟକ୍ରମ କରିବେ। କଲେକ୍ଟରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଯେଉଁ ହେଲ୍ଥ ପ୍ରୋଟୋକଲ୍ ଅଛି ତାକୁ ମଧ୍ୟ ଆପଣମାନେ ତଦାରଖ କରିବେ। ଯଦି କୌଣସି ଭାବରେ ଆପଣ କୋଅପରେସନ୍ ପାଇବେ ନାହିଁ, ତାହେଲେ ଜିଲ୍ଲା କଲେକ୍ଟରଙ୍କ ଠାରୁ ବିଡ଼ିଓ, ସବ୍ କଲେକ୍ଟର ସମସ୍ତଙ୍କୁ ଆପଣମାନେ ଇନଫର୍ମ କରିବେ। ବର୍ତ୍ତମାନ ପୁରା ଆମର ଷ୍ଟେଟ୍ କ୍ୟାପିଟାଲରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ କହିଦିଆଯାଇଛି ଯେ ଏଇ ଯେଉଁ ମାଇଗ୍ରେଣ୍ଟ ପପୁଲେସନ୍ ଆମର ଆସିବେ, ମାନେ ବହୁତ ହଇରାଣ ହେଇଛନ୍ତି ବାହାରେ, ସେମାନେ ଆସନ୍ତୁ, ତା ପାଇଁ ଆମେ ସବୁ ସୁବିଧା କରୁଛୁ। ବହୁତ ଟ୍ରେନ୍ ମଧ୍ୟ ଆମର ଆସିବା ପାଇଁ ବର୍ତ୍ତମାନ ଡିସାଇଡ଼୍ ହେଇଛି। ଆଜି ଗୋଟେ ଟ୍ରେନ୍ ଆସିଲା, ବହୁତ ସୁନ୍ଦର ଭାବରେ ସମସ୍ତେ କାମ କରିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ଟ୍ରେନ୍ରେ ଆସିଲେ ବହୁତ ଭଲ ଭାବରେ ସେମାନେ ଆସିଛନ୍ତି, ଭଲ ମ୍ୟାନିଫେଷ୍ଟ ଆମେ ପ୍ୟାସେଞ୍ଜର ଲିଷ୍ଟ ଆଗରୁ ପାଇଗଲୁ, ତାଙ୍କ ପାଇଁ ପ୍ଲାନ୍ କଲୁ, ତାଙ୍କ ପାଇଁ ବସ୍ରେ ଗୋଟେ ଜଗନ୍ନାଥପୁରରୁ ଏବଂ ଜଟଣୀରେ ଯଦିଓ ସେମାନେ ଓହ୍ଲେଇଲେ, ତାଙ୍କୁ 20ଟା ଜିଲ୍ଲା ପଠାହେଲା। ଜିଲ୍ଲା ପ୍ରଶାସନର ଆରେଞ୍ଜମେଣ୍ଟ ଫଳରେ ସୁନ୍ଦର ଭାବରେ ବସ୍ରେ ସେମାନେ ଗଲେ। ତେଣୁ ସମସ୍ତେ ଆମର ଧନ୍ୟବାଦର ପାତ୍ର। କିନ୍ତୁ କିଛି ଲୋକ, ମୁଷ୍ଟିମେୟ ଲୋକଙ୍କର ବିଶୃଙ୍ଖଳା ପାଇଁ ଆମେ ଯେଉଁ ଆରେଞ୍ଜମେଣ୍ଟ ବର୍ତ୍ତମାନ କରିଛୁ, ଏଇଟାକୁ ଆମେ ଭାଓଲେଟ୍ ମୋଟେ କରିବାକୁ ଦେବୁ ନାହିଁ। ଆମ ଷ୍ଟେଟ୍ର ଆମର ଯେଉଁ ସୁନାମ ଅଛି ଆଉ ଆମ ପବ୍ଲିକ୍ ହେଲ୍ଥର ଯେଉଁ ଆମେ ଗ୍ୟାରେଣ୍ଟି ନେଇଛୁ, ତାକୁ କୌଣସି ହିସାବରେ ଆମେ ଆଞ୍ଚରେ ଆଣିବାକୁ ଦେବୁ ନାହିଁ। ଆଜିର ମୋର ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏଇଟା ଗୋଟେ ଗୁରୁତର କଥା। ତେଣୁ ଯେହେତୁ ବର୍ତ୍ତମାନ ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ଅନେକ ଭାଇ ଓ ଭଉଣୀମାନେ, ଓଡ଼ିଆ ଲୋକ ଯେଉଁମାନେ ବାହାରେ ରହିଯାଇଥିଲେ ଆଉ ସେମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ତାଙ୍କ ଷ୍ଟେଟ୍କୁ ଫେରିବେ। ତାଙ୍କୁ ଦେ ଆର୍ ମୋଷ୍ଟ welcome. କିନ୍ତୁ ଆପଣମାନେ ଭଲେଣ୍ଟାରିଲି ଯେତେବେଳେ ରେଜିଷ୍ଟ୍ରେସନ କରିଛନ୍ତି, ଆପଣମାନେ ରାଜି ହେଇଛନ୍ତି ଯେଉଁ କ୍ୱାରେଣ୍ଟାଇନ୍ କଣ୍ଡିସନକୁ ମାନିବା ପାଇଁ। ଏଇଟା ଆପଣମାନଙ୍କ ଉପରେ ଇମ୍ପୋଜ କରାଯାଇନି। ଆପଣମାନେ ନିଜେ ଭଲେଣ୍ଟାରିଲି ରାଜି ହେଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ ଆପଣ ନିଶ୍ଚୟ କରିବେ। ଏଥିରେ କୌଣସି କମ୍ପ୍ରମାଇଜ୍ ଆମେ ଆଣିବାକୁ ଦେବୁ ନାହିଁ। ମୁଁ ବାରମ୍ବାର ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଏଇଟା ଗୋଟେ ଆଇନଗତ କଥା, ଏଇଟା କୌଣସି ଖେଳ କଥା ନୁହେଁ। ଏଇଟା ଗୋଟେ legally created regime of quarantine. It has to be complied. ଏଇଟା ଯେମିତି ହେଲେ ଆପଣଙ୍କୁ ମାନିବାକୁ ପଡ଼ିବ। ଧନ୍ୟବାଦ।